ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, କୁହାଯାଏ ପ୍ରତ୍ୟେକ ହିରୋଙ୍କର ଗୋଟେ ବିଶ୍ୱସନୀୟ ସାଥୀ ଥାଏ। ସେ ସାଥୀଟି ମଣିଷ ନହେଲେ ପଶୁ କିମ୍ବା ଯନ୍ତ୍ର ବି ହୋଇପାରେ। ଇତିହାସ ସାକ୍ଷୀ ଅଛି, ମହାନ ଯୋଦ୍ଧା ହରକ୍ୟୁଲେସଙ୍କ ଅତି ପ୍ରିୟ ସାଥୀ ଥିଲା ତାଙ୍କ ଘୋଡ଼ା ବୁସେଫେଲସ୍। ରାଜା ମହାରାଣା ପ୍ରତାପଙ୍କର ଅତି ପ୍ରିୟ ଥିଲା ତାଙ୍କ ଘୋଡ଼ା ଚେତକ। ଐତିହାସିକ କୁହନ୍ତି, ଏହି ଘୋଡ଼ାମାନେ କେବଳ ଏହିପରି ଯୋଦ୍ଧାମାନଙ୍କ ପାଇଁ ହିଁ ଜନ୍ମ ହୋଇଥିଲେ। ଠିକ୍ ସେମିତି ବିଜୁ ପଟ୍ଟନାୟକଙ୍କ ପାଇଁ ଜନ୍ମ ନେଇଥିଲା ଡାକୋଟା। ଡାକୋଟାକୁ ନେଇ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରାକ୍ ସ୍ୱାଧୀନ ଭାରତର ସବୁଠାରୁ ବୀର ବା ଡେୟାର ଡେଭିଲ୍ ପାଇଲଟ ଥିଲେ ବିଜୁ ପଟ୍ଟନାୟକ। ତାଙ୍କୁ ଝଡ଼ର ଇଗଲ କୁହାଯାଏ, କାରଣ ଝଡ଼ ଯେତେ ଜୋରରେ ହେଲେ ବି ଚିଲ ଅତି ସହଜରେ ଏହାକୁ ଅତିକ୍ରମ କରି ଆକାଶରେ ଘୁରି ବୁଲୁଥାଏ। ଠିକ୍ ସେମିତି ଭାରତରେ ଯେତେବେଳେ ଦୁଃସାହସିକ ପାଇଲଟ ଅପରେସନ ଆସେ, ସେତେବେଳେ ଭାରତର ବିଶିଷ୍ଟ ନେତା ବା ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କେବଳ ବିଜୁଙ୍କୁ ଖୋଜନ୍ତି। ଆଉ ବିଜୁ ବାବୁ ବି ଏଥିରେ ହଁ ଭରି ନିଜର ପ୍ରିୟ ସାଥୀ ଡାକୋଟାକୁ ନେଇ ବାହାରି ଯାଆନ୍ତି। ସେ ଇଣ୍ଡୋନେସିଆ ଅପରେସନ ହେଉ କି 1962 ଭାରତ ଚାଇନା ଯୁଦ୍ଧ ହେଉ, ସବୁଠି ବିଜୁବାବୁଙ୍କ ଡାକୋଟାର ଉଡ଼ାଣ ସମସ୍ତଙ୍କୁ ଚକିତ କରିଛି। ଏପରିକି ଶତ୍ରୁ ପକ୍ଷର ଗୁଳିକୁ ଅତି ପାଖରୁ ଏଡ଼େଇ ନିଜ ଡାକୋଟାକୁ ଶତ୍ରୁଙ୍କ ମୁଣ୍ଡ ଉପରେ ଉଡ଼ାଇ ନେଉଥିଲେ ବିଜୁ। ଆସନ୍ତୁ ଜାଣିବା ବିଜୁବାବୁଙ୍କ ସେଇ ଅପରେସନ ଇଣ୍ଡୋନେସିଆର ବୀରତ୍ୱର ଗାଥା। 1945 ମସିହାରେ ଡଚ୍ ସେନାଠାରୁ ମୁକ୍ତ ହୋଇ ନିଜକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଲା ଇଣ୍ଡୋନେସିଆ। ପ୍ରଥମ ରାଷ୍ଟ୍ରପତି ହେଲେ ସୁକର୍ଣ୍ଣ, ଉପରାଷ୍ଟ୍ରପତି ମହମ୍ମଦ ହାତା ଆଉ ପ୍ରଧାନମନ୍ତ୍ରୀ ସୁଲତାନ ଜାହିରି। ହେଲେ ଏହି ସ୍ୱାଧୀନତା ବେଶୀ ଦିନ ରହିଲା ନାହିଁ। 1946ରେ ଡଚ୍ ସେନା ପୁଣି ଥରେ ଇଣ୍ଡୋନେସିଆରେ ପ୍ରବେଶ କରିଥିଲେ ଏବଂ 1947ରେ ଦେଶ ଉପରେ ଆକ୍ରମଣ କରି ଦେଶ ଅକ୍ତିଆର କରିବା ଯୋଜନା କରିଲେ। ସେତେବେଳେ ରାଷ୍ଟ୍ରପତି ସୁକର୍ଣ୍ଣ ପ୍ରଧାନମନ୍ତ୍ରୀ ସୁଲତାନ ଜାହିରଙ୍କୁ ଜାକାର୍ତ୍ତାରେ ଗୃହବନ୍ଦୀ କରି ରଖିଲା ଡଚ୍ ସେନା। ଏ ସମ୍ପର୍କରେ ନେହେରୁ ଜାଣିବା ପରେ ସୁକର୍ଣ୍ଣ ଏବଂ ସାଥୀମାନଙ୍କୁ ଉଦ୍ଧାର କରିବା ପାଇଁ ବିଜୁ ବାବୁଙ୍କୁ ଇଣ୍ଡୋନେସିଆ ଯିବା ପାଇଁ କହିଲେ। ବିଜୁ ତତ୍କ୍ଷଣାତ ରାଜି ହୋଇ ନିଜ ପତ୍ନୀ ଜ୍ଞାନଦେବୀଙ୍କ ସହ ପାଇଲଟ ଭାବେ ନିଜ ଅଭିଯାନ ଆରମ୍ଭ କରିଦେଲେ। ସିଙ୍ଗାପୁର ହୋଇ ସେ ଇଣ୍ଡୋନେସିଆରେ ପହଞ୍ଚିଲେ। ସେତେବେଳେ ଡଚ୍ ସେନା ବିଜୁ ପଟ୍ଟନାୟକଙ୍କୁ ଦେଶ ଛାଡ଼ି ଯିବା ପାଇଁ କହିଲେ ଏବଂ ତାଙ୍କ ବିମାନ ଡାକୋଟାକୁ ଗୁଳି କରି ଖସାଇ ଦେବାକୁ ଧମକ ବି ଦେଲେ। କିନ୍ତୁ ବିଜୁବାବୁ ଓ ଜ୍ଞାନଦେବୀ ରାଷ୍ଟ୍ରପତି ସୁକର୍ଣ୍ଣ, ଉପରାଷ୍ଟ୍ରପତି ମହମ୍ମଦ ହାତା ଓ ପ୍ରଧାନମନ୍ତ୍ରୀ ସୁଲତାନ ଜାହିରଙ୍କୁ କୌଶଳ କ୍ରମେ ଖସାଇ ନେଇ ଡାକୋଟାରେ ଫେରାର ହୋଇଗଲେ। ଏହା ଜାଣିପାରି ଡଚ୍ ସେନା ଡାକୋଟା ଉପରକୁ ଘନ ଘନ ଗୁଳିବର୍ଷା କରିଲେ। ହେଲେ ସାହସୀ ବିଜୁ ସବୁ ଗୁଳିକୁ ଚକମା ଦେଇ ଇଣ୍ଡୋନେସିଆ ଆକାଶରୁ ଖସି ଆସିଲେ। ସିଙ୍ଗାପୁର ହୋଇ ସିଧା ପହଞ୍ଚିଥିଲେ ଦିଲ୍ଲୀରେ। ପୁରା ରାଜ ପରିବାର ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନେ ସୁରକ୍ଷିତ ଇଣ୍ଡୋନେସିଆରୁ ଉଦ୍ଧାର ହେବା ସହ ସମସ୍ତଙ୍କ ଜୀବନ ବଞ୍ଚି ଯାଇଥିଲା। ଏହି ବୀରତ୍ୱ ପାଇଁ ସ୍ୱାଧୀନ ଇଣ୍ଡୋନେସିଆ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିବା ସହ ନିଜ ଦେଶରେ 15 ଏକର ଜଙ୍ଗଲ ଜମି ଏବଂ ସୁଉଚ୍ଚ ସୁଦୃଶ ଅତି ଦାମୀ ବଙ୍ଗଳା ଉପହାର ଦେଇଥିଲେ। କିନ୍ତୁ ବିଜୁବାବୁ ଏହାକୁ ଗ୍ରହଣ କରିନଥିଲେ। ଡାକୋଟାର ଇତିହାସ କେବଳ ଏଇ ଗୋଟିଏ ଅପରେସନରେ ସୀମିତ ନାହିଁ। 1962 ଭାରତ ଚାଇନା ଯୁଦ୍ଧ ବେଳେ ବି ବିଜୁବାବୁ ନିଜ ସାଥୀ ଡାକୋଟାକୁ ନେଇ ଅନେକ ଫ୍ଲାଇଟ୍ ଭରିଛନ୍ତି। ଏହି ଅପରେସନ ବେଳେ ସେ ବିମାନରେ ସୈନିକ, ରାସନ ଓ ଯୁଦ୍ଧାସ୍ତ୍ର ବହନ କରି ଏୟାର ଡ୍ରପ୍ କରିଛନ୍ତି। ସେ ମିଆଁମାର ଯୁଦ୍ଧରେ ବି ସାମିଲ ଥିଲେ। ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ସେ ନିଜ ଜୀବନକୁ ବାଜି ଲଗାଇ ଉଡ଼ାଣ ଭରିଛନ୍ତି। କେବେ ବି ସେ ଡାକୋଟାକୁ ଛାଡ଼ି ନାହାନ୍ତି କି ଡାକୋଟା ତାଙ୍କୁ ବି ଧୋକା ଦେଇନି। ସେଥିପାଇଁ ବୋଧ ହୁଏ ଭାରତରେ ଯେତେବେଳେ ବି ଡାକୋଟା ସମ୍ପର୍କରେ ଆଲୋଚନା ହୁଏ, ସେତେବେଳେ ବିଜୁବାବୁଙ୍କ ନାମ ଆଗରେ ଆସେ। ବିଜୁବାବୁ ଓ ଡାକୋଟା ବିମାନ ଉଭୟ ପରସ୍ପର ପରିପୂରକ। ଜଣେ ସଫଳ ରାଜନେତା ହେବା ପୂର୍ବରୁ ସେ ଜଣେ ସଫଳ ପାଇଲଟ ଥିଲେ। ସେ ପ୍ରସିଦ୍ଧ ଓ ଲୋକପ୍ରିୟ ଥିଲେ ଯେ ପ୍ରଧାନମନ୍ତ୍ରୀ ନେହେରୁ ତାଙ୍କ ସହ ବ୍ୟକ୍ତିଗତ ଘନିଷ୍ଠ ବି ଥିଲେ। ଆଉ ସେଇ ଡାକୋଟା ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଶୋଭା ପାଉଛି, ପାଲଟିଛି ଅନେକ ରୋମାଞ୍ଚକ ଭରା ଅପରେସନର ମୂକସାକ୍ଷୀ। ତେବେ ଆଜି ତ ସମୟ ସରିଛି, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛି, ନମସ୍କାର।